ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଭଗବତ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ଭଗବତ ଲାଇଫଷ୍ଟାଇଲ୍ କାହିଁକି ଦେଇଛି ଆଉ ଭଗବତ ଲାଇଫଷ୍ଟାଇଲରେ ମୋର ହିଁ ଲାଇଫଷ୍ଟାଇଲଟା କାହିଁକି ଦେଖାଉଛି। ତ ଭଗବତ ଲାଇଫଷ୍ଟାଇଲରେ ଭଗବତ ଏବେ ବହୁତ ଛୋଟ ଅଛି, ସେଥିପାଇଁ ତାହାର ଲାଇଫଷ୍ଟାଇଲରେ ମୁଁ ହିଁ ଆସିବି, ମୁଁ ତାର ମା, ସେଥିପାଇଁ। ତ ଇସ୍କନ ମନ୍ଦିରରୁ ଫେରିଲା ବେଳେ ବାବା କ'ଣ ମାନେ ଖରା ହେଉଥିଲା, ତ ମୁଁ କାହିଁକି ଏତେ ସମୟ ଟିକେ ଲେଟ୍ କରିଦେଲି ଯିବା ପାଇଁ। ମୋତେ ଟିକେ ସେଠି ଭଲ ଲାଗିଲା ବେଷ୍ଟ ଟାଇମ୍ ସ୍ପେଣ୍ଡ କରିବାକୁ। ତ ବାବା ଭାବିଲେ କାହିଁକି ଆସିଲି ବୋଲି ସେ ପଳେଇ ଆସିଲେ ନେବା ପାଇଁ ମୋତେ ଗାଡ଼ି ପାଖକୁ। ବାକି ଆମେ ଘରକୁ ପଳେଇ ଆସିଲୁ। ଏଇଠି ଆସିଲା ପରେ ଏଇଠି ଏମାନେ ଡିସ୍କସନ୍ କରୁଥିଲେ ଯେ ମାନେ ରାତିରେ କେମିତି କ'ଣ ମ୍ୟାରେଜ୍ ପାର୍ଟିକୁ ଯିବେ ନା, ତ ଝିଅମାନେ ଏକାଠି ହେଲେ ହିଁ ତାଙ୍କର କଥାଟା ସେଇଆ ହିଁ ଚାଲିଥାଏ ଯେ କେମିତି କ'ଣ ସଜା ହେବେ, ଇଏ କରିବେ, ସେ କରିବେ। ତ ସେମିତି ହେଇକି ମୁଁ ଟିକେ ଯେହେତୁ ଏକ୍ଜାମ୍ ସାରିକି ଆସିଥିଲି, ତ ମୁଁ ଟିକେ ରେଷ୍ଟ ନେଇଗଲି ଆଉ ସେମାନେ ତାଙ୍କର ଆଗରେ ପଳେଇଥିଲେ ଆଉ ସେମାନେ ତାଙ୍କ ହଳଦୀ ସେରିମନିଟାକୁ ଏନ୍ଜୟ କଲେ। ମୁଁ ଗଲାବେଳକୁ ହଳଦୀ ସରିସାରିଥିଲା, ତ ମୁଁ ଟିକେ ଖାଇକି ଆସିଥିଲି। ଆଉ ଏଇଠି ଆମର ବଡ଼ ବୋଉ ଆଉ ଖୁଡ଼ୀମାନେ ପଡ଼ୋଶୀର। ବାକି ତାପରେ ଆମେ ଗଲୁ ସେଠିକି, ଖାଇବା ଇଏ କଲୁ। ଆଉ ଏଇଠି ଯେଉଁ ମୋ ଭଉଣୀ ସହିତ ମାରପିଟାର ଭିଡ଼ିଓଟା ଅଛି ନା, ତ ଏଇଟା ଅଲରେଡ଼ି ମାନେ ତା ପୂର୍ବରୁ ହେଇସାରିଥିଲା। ମୁଁ ସେଇଟାକୁ ଆଉଥରେ ମାନେ କ'ଣ ଆଉ ଥରେ ଭିଡ଼ିଓ କରିବା ପାଇଁ ଚେଷ୍ଟା କଲି ହେଲା। ତ ସେଟାକୁ ଭାବିବେନି କି ଆମେ ସିରିୟସ୍ ଝଗଡ଼ା ଲାଗିଥିଲୁ, ସିରିୟସ୍ ଝଗଡ଼ା ବି ଲାଗୁ। ତ ଏଇଠି ମୋ ଭଉଣୀ ମୁଁ ନଥିଲା ଟାଇମ୍ରେ ଗୋଟେ ନିଜେ ନିଜେ ଭିଡ଼ିଓ ବନେଇ ଦେଇଛି, ଅତି ଫୁଲେଇ ହେଇକିନା ମୋତେ ଛାଡ଼ିଥିଲା, ତ ମୁଁ ସେଇଟାକୁ ଟିକେ ଆଡ଼୍ କରିଦେଇଛି। ଆଉ ବାକି ଏଇଠି ଆମ ଖାଇବା ଭିଡ଼ିଓଟା ମୁଁ ଟିକେ ପକାଇ ଦେଇଛି। ଆଉ ତାପରେ ସେମାନେ ତାଙ୍କର ଯେଉଁ ଆମେ ଫେରିଲୁ, ତ ଏଇଠି ଆମେ ବସିକି ବି ଟିକେ ଗପସପ କରିଥିଲୁ। ଖାଇସାରିବା ପରେ ଫଟୋ ସୁଟ୍ କରୁଥିଲୁ। ଭାଇ ଭାଉଜଙ୍କ ଫଟୋ ବି ମୁଁ ଆଣିଛି ବ୍ଲଗ୍ସରେ। ଆଉ ଏଇଠି ଆମ ଭାଉଜ ଜଣେ ହେବେ, ତ ତାଙ୍କ ସହିତ ଫଟୋ ସୁଟ୍ କରିଥିଲୁ। ଆଉ ଏଇଠି ମୁଁ ଟିକେ ମନ ହେଲା କ'ଣ ଟିକେ ଏମିତି ନାଚିଦେବାକୁ ହେଲା, ନାଚିଦେଲି। ଆଉ କ'ଣ, ତ ଲାଇଫ୍ରେ ଯେତେ ବି ଦୁଃଖ ଥାଉ ନା କାହିଁକି, ମନକୁ ଖୁସି ରଖିବା ପାଇଁ ଯାହା ବି କରିବାକୁ ପଡ଼ିବ, କରିବା କଥା। ଫାଷ୍ଟ ସେଲ୍ଫ ଖୁସିଟାକୁ ଫାଷ୍ଟ ନିଜକୁ ହିଁ ଖୁସି କରିବା କଥା, କାହିଁକିନା ଆଜିକା ଡେଟ୍ରେ କାହା ପାଇଁ ଯେ ନିଜକୁ ମାନେ ଭୁଲିଯିବା। ମୁଁ ତ ବୁଝି ସାରିଲିଣି ମୋ ଲାଇଫ୍ରେ, ତ ମୁଁ ମୋ ଲାଇଫ୍ରେ ଏବେ ନିଜେ ନିଜକୁ ଖୁସି ରଖିକି କେମିତି ଆଗକୁ ବଢ଼ିପାରିବି ସେ ଚେଷ୍ଟା କରୁଛି। ଆଉ ବାକି ଏଇଠି କୁନି କୁନି ପିଲା ଦୁଇଟା ମୋ ସହିତ ଦେଖା ହେଇଥିଲେ, ବହୁତ ବଢ଼ିଆ ଲାଗିଲା ୟାଙ୍କ ସହିତ ମିଶିକି ଆଉ ଏନ୍ଜୟ କରୁଥିଲୁ ଏଇଠି। ଆଉ ଦେଖିବେ ମାନେ ପିଲାଟି ସେ ତାକୁ ଚିଡ଼େଇବା ପାଇଁ ମୁଁ ଭିଡ଼ିଓ ବନାଉଥିଲି, ତା ଭାଇ ବି ଆହୁରି ଚିଡ଼େଇ ଦେଲା ଯେ ଦେଖ ତୋ ଭିଡ଼ିଓ ବନା ହେଉଛି। ତ ସେଥିପାଇଁ ସେ ତା ଭାଇକୁ କୁଟି ଚାଲିଗଲା, କୁଟି ଚାଲିଗଲା ପୁରା।